ଜୟ ଶ୍ରୀରାମ। ମୋର ସମସ୍ତ ଫ୍ୟାନ୍ ଫଲୋମାନଙ୍କୁ ଆଜି ସକାଳେ ଭିଡ଼ିଓ ଦେଖିଲା ବେଳେ ବହୁତ କଷ୍ଟ ଲାଗିଲା। ଜଣେ ବିଧର୍ମୀ କହୁଛି, ଗୋମାତା ଯଦି ମାତା ହେଲା, ମଇଁଷି କ'ଣ? ମଇଁଷି ହେଉଛି ଆମ ଭଉଣୀ। ଆମେ ମାଆର କ୍ଷୀର ଖାଉ, ଭଉଣୀର ନୁହେଁ। ତମେମାନେ ଖାଇ ନେଉଥିବ ଭଉଣୀର କ୍ଷୀର, ମିଠା ଲାଗୁଥିବ, କିନ୍ତୁ ଆମେ ମାଆର କ୍ଷୀର ଖାଇଛୁ। ଆମ ପୂର୍ବଜ କହିଛି ଗୋମାତା ହେଉଛି ଆମ ମାତା, ତେଣୁକରି ଆମେ ମା ରୂପେ ତାକୁ ପୂଜୁଛୁ, ପୂଜୁଥିବୁ, ଏ ଜୀବନ ଥିବା ଯାଏଁ ପୂଜି ଚାଲୁଥିବୁ। ଧର୍ମର ଭାରତରେ ପାପର ମଞ୍ଜି ବିଧର୍ମୀମାନେ ତୁମେ ଆଉ ବିଞ୍ଚନା, ବିଞ୍ଚନା, ବିଞ୍ଚନା। ଗୋମାତାଙ୍କ ସୁରକ୍ଷାକୁ ଆଉ ତୁମେ ବାଧା ଦିଅନା, ଦିଅନା, ଦିଅନା। ଆଉ ଗୋମାତାଙ୍କ ସୁରକ୍ଷାରେ ଯଦି ବିଧର୍ମୀ କିଏ ବାଧା ଦିଏ, ଆକୁ ଆମ ହିନ୍ଦୁ ସଂଗଠନ ହଉ ବା ମୁଁ ଏକା ହୁଏ, କେବେ ବି ଛାଡ଼ିବୁନୁ। ଜୟ ଶ୍ରୀରାମ, ଜୟ ଭାରତ। ଓଡ଼ିଶା ଖୁସିରେ ରହୁ, ଗୋମାତା ସୁରକ୍ଷାର ବିଜୟ ହେଉ।